5T ଓ ମୋ ସରକାର ଲାଗୁ ପରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ସ୍ୱଚ୍ଛ ଶାସନରେ ଦୁର୍ନୀତିଖୋରଙ୍କ ବିରୋଧରେ ଜିରୋ ଟଲରାନ୍ସ। ଡିଏ କେସ୍ ରୁଜୁ ଓ ଦଣ୍ଡବିଧାନରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ। ଲାଞ୍ଚଖୋର କ୍ଲାସ୍ 1 ଅଫିସରଙ୍କ ବିରୋଧରେ ଜୋରଦାର ଆକ୍ସନ। ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟକୁ ଦେଖନ୍ତୁ। ଲାଞ୍ଚୁଆ ସରକାରୀ ଅଧିକାରୀଙ୍କ ବିରୋଧରେ ଡିଏ କେସ୍ ରୁଜୁ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଆୟଠାରୁ ଅଧିକ କଳାଟଙ୍କା ଠୁଳ ଅଭିଯୋଗରେ 2022ରେ 85 ଡିଏ କେସ୍ ଓଡ଼ିଶା ଭିଜିଲାନ୍ସ କରିଥିବା ବେଳେ 56 କେସ୍ କରି କର୍ଣ୍ଣାଟକ ଦ୍ୱିତୀୟ, 48ଟି କେସ୍ କରି ବିହାର ତୃତୀୟ ସ୍ଥାନରେ ରହିଛି। ବିଗତ ବର୍ଷ 118ଟି ଟ୍ରାପ୍ କେସ୍ କରିଛି ଓଡ଼ିଶା ଭିଜିଲାନ୍ସ। 200ରୁ ଉର୍ଦ୍ଧ୍ୱ ଚାକିରିଆକୁ ବହିଷ୍କୃତ ଓ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। 5T ଲାଗୁ ହେବା ପରେ ଟେବୁଲ ତଳେ ଲାଞ୍ଚ ନେଉଥିବା ଲାଞ୍ଚୁଆ ବାବୁଙ୍କ ପକ୍ଷ ଛେଦନ ହେଉଥିବା କୁହାଯାଇଛି।
ଭିଜିଲାନ୍ସ ବିଭାଗ ଏବଂ 5T ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଇବି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ, ଯାହା କୁହାଯାଉଥିଲା ରାଜ୍ୟରେ ବହୁ ପରିମାଣରେ ଦୁର୍ନୀତି ବ୍ୟାପିଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ 2022ରେ ଓଡ଼ିଶା ଭିଜିଲାନ୍ସ ରେକର୍ଡ ସଂଖ୍ୟକ 285ଟି ଆୟ ବହିର୍ଭୂତ ମାମଲା ରୁଜୁ କରିଛି। ସେଥିମଧ୍ୟରୁ 60ଟି କେସ୍ କେବଳ କ୍ଲାସ୍ 1 ଅଫିସରଙ୍କ ବିରୋଧରେ। ଚାରି ଲାଞ୍ଚୁଆ ସରକାରୀ ବାବୁଙ୍କ ଘରୁ ସର୍ବାଧିକ 7 କୋଟି ନଗଦ ଟଙ୍କା ଜବତ କରିବାରେ ମଧ୍ୟ ରେକର୍ଡ କରିଛି ରାଜ୍ୟ ଭିଜିଲାନ୍ସ। ଏହି ବର୍ଷ 174 କୋଟି ଟଙ୍କାର କଳା ସମ୍ପତ୍ତି ଠାବ କରାଯାଇଛି। ଚଳିତ ବର୍ଷ 87ଟି କେସ୍ରେ ଦଣ୍ଡବିଧାନ କରାଯାଇଛି। ବିଗତ 10 ବର୍ଷ ଭିତରେ କେସ୍ ଫଇସଲା ଓ ଚାର୍ଜସିଟ୍ ପ୍ରଦାନ କ୍ଷେତ୍ରରେ ମଧ୍ୟ ଅନ୍ୟ ରାଜ୍ୟ ପାଇଁ ଆଦର୍ଶ ପାଲଟିଛି ଓଡ଼ିଶା ଭିଜିଲାନ୍ସ।
ଜିରୋ ଟଲରାନ୍ସ କଥାଟା କୁହାଯାଉଛି, ସେଇଟାକୁ ପାଳନ କରାଯାଇଛି ବୋଲି କୌଣସି ଲୋକଙ୍କୁ ଛଡ଼ାଯାଉନି। ଯେ ଦୁର୍ନୀତିଗତ ଅଫିସର, ସିଏ ତାର 10% ଆୟ ବହିର୍ଭୂତ ସମ୍ପତ୍ତି ଥାଉ ବା 500% ଆୟ ବହିର୍ଭୂତ ସମ୍ପତ୍ତି ଥାଉ, ସମସ୍ତଙ୍କୁ ନାଁରେ ମକଦ୍ଦମା ରୁଜୁ ହେଇଛି, ସମସ୍ତଙ୍କର ଘର ରେଡ୍ ହେଇଛି ଏବଂ ଟଙ୍କା ଜବତ ହେଇଛି, ସୁନା ଜବତ ହେଇଛି ଏବଂ ବହୁତ କଷ୍ଟଲି ଜିନିଷ ମଧ୍ୟ ଜବତ ହେଇଛି। ତେଣୁ ଆମେ କହିପାରିବା ଯେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ଗୋଟିଏ ଭଲ ପଦକ୍ଷେପ।
2023ରେ ମଧ୍ୟ ଭିଜିଲାନ୍ସର ପ୍ରଦର୍ଶନ ବେଶ୍ ଆଖିଦୃଶିଆ ରହିଛି। ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶରେ ରାଜ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ଉଭୟ କେସ୍ ରୁଜୁ ଓ ଦଣ୍ଡବିଧାନକୁ ବ୍ୟାପକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।